ନମସ୍କାର, ଜୟ ମା ସମଲେଇ। ଆଉ ଥରେ ଆମେ ପହଞ୍ଚି ଯାଇଛୁ ଟିଟିଲାଗଡ଼ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ମା ଘଣ୍ଟାଶୁନି ଅଟୋ ଡିଲ୍ସ। ଆଉ ନୂଆ ଷ୍ଟକ୍ ମାନେ ଆସିଯାଇଛେ। ସବୁ ଗାଡ଼ି ମାନଙ୍କର ବିଷୟରେ ଡିଟେଲ୍ସରେ ରିଭ୍ୟୁ କର୍ମା। ଭିଡ଼ିଓ କେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଧନ୍ୟବାଦ, ନମସ୍କାର। ଆମେ ପହଞ୍ଚି ଯାଇଛୁ ଟିଟିଲାଗଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ ମା ଘଣ୍ଟାଶୁନି ଅଟୋ ସୋରୁମ। ଆରୁ ଓନର ଆଜ୍ଞା ନିଜେ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆମର ୟୁଟ୍ୟୁବ ଚ୍ୟାନେଲ କେ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ସୋରୁମର ଲୋକେସନ ଟିକେ କହିଦେବେ।
ଆଜ୍ଞା, ଆମେ ମା ଘଣ୍ଟାଶୁନି ଅଟୋ ଡିଲ୍, ଟିଟିଲାଗଡ଼ ହାଟପଦାପଡ଼ା ଓଭରବ୍ରିଜ୍ ତଲେ, ମା ଘଣ୍ଟାଶୁନି ମନ୍ଦିର ପାଖେ। ମୋ ନାଁ ବୁଦ୍ଧି ଆଚାର୍ଯ୍ୟ। ଆମେ ୟୁଜ୍ କାର୍ ଡିଲର। ଆମନ ଗାଡ଼ି ସେଲ୍, ପରଚେଜ୍, ଏକ୍ସଚେଞ୍ଜ, ରିଫାଇନାନ୍ସ, ଇନ୍ସୁରାନ୍ସ ସବୁ ହେସି। ଆଉ ବେଶୀକିରି ଆମେ ଆଜ୍ଞା ଗାଡ଼ି ମାନେ କଷ୍ଟମରକୁ, ଆମେ 12-13 ବର୍ଷର ଡିଲର, ଆଉ ଆମେ କଷ୍ଟମରକୁ ବହୁତ ବଢ଼ିଆ ଗାଡ଼ି ବି ଦେସୁଁ। ଆଉ ଛାଟି ଛାଟିକିରି ଗାଡ଼ି, ଭଲ୍ ଗାଡ଼ି ଚୁଜ୍ କରିକିରି ଆନସୁଁ। ଆମ ଗାଡ଼ି କମ୍ପ୍ଲେନ୍ ନାଇଁ ହୁଏ। ଆଉ ଯେମିତି 100% ଗ୍ୟାରେଣ୍ଟି ଅଛେ, ଆମ ଗାଡ଼ି ଆକ୍ସିଡେଣ୍ଟ ଫ୍ରି ବି ଥିସି, ଆଉ ମେସିନାରୀ ବି ପୁରା ଟିପ୍ ଟପ୍ ଥିସି। ମାଙ୍କର ଦୟାରେ ଆଉ ଆମର ଯେନ୍ କଷ୍ଟମର ଆଉଛନ୍ ତାଙ୍କର ଦୟାରେ ବର୍ତ୍ତମାନ ଆଜି ଟିଲ୍ ଡେଟ୍ ତକ୍ କିଛି କମ୍ପ୍ଲେନ୍ ନାଇଁନ। ଭଲରେ ଆପଣଙ୍କ ଆଶୀର୍ବାଦରେ ଚାଲିছে ଆଜ୍ଞା।
ଆଜ୍ଞା ସାର୍, କେନ୍ କେନ୍ ଭେରିଏଣ୍ଟର ଗାଡ଼ି ମାନେ ଅଛି ଆପଣଙ୍କର ପାଖେ?
ଆମନ ସବୁ ଭେରିଏଣ୍ଟର ଗାଡ଼ି ପାଇବେ ଆଜ୍ଞା। ଯେନ୍ତା ଦେଖୁନ୍, ଆପଣ କମର୍ସିଆଲ ଗାଡ଼ି ଚାହିଁବେ, ପ୍ରାଇଭେଟ ଗାଡ଼ି ଚାହିଁବେ, ଆର୍ଟିଗା, ଡିଜାୟାର, ଆପଣଙ୍କର ଯେନ୍ଟା ମାଲବାହା ଗାଡ଼ି, ଟାଟା ଏସି, ପିକଅପ୍, କଣ୍ଟେନର, କମର୍ସିଆଲ, ପ୍ରାଇଭେଟ ଗାଡ଼ି, ସବୁ ଗାଡ଼ି ଆମନ ପାଇବେ ଆଜ୍ଞା।
ଆଜ୍ଞା, କେତେଟା କଷ୍ଟମର ଚାହେସନ୍ କି ଗାଡ଼ିକେ ଫାଇନାନ୍ସ କରିକି ନେବାକେ, ସେ ସୁବିଧା ବି ଅଛି?
ହଁ ଆଜ୍ଞା, ଆପଣ ଯଦି ଆମ ଗାଡ଼ି ଆପଣ ଯଦି ଚାହିଁବେ, ଡାଉନ୍ ପେମେଣ୍ଟ ଦେଇକିରି ରିଫାଇନାନ୍ସ କରିକିରି ନେଇପାରିବେ। ଆପଣ ଯଦି ଚାହିଁବେ, ଆପଣଙ୍କର ପୁରୁଣା ଗାଡ଼ି ଆମନ ଦେଇକିରି ଏକ୍ସଚେଞ୍ଜ କରିକିରି ବି ନେଇପାରିବେ।
ଆଜ୍ଞା, ଯଦି ଗୋଟେ କଷ୍ଟମର ଗାଡ଼ି ନେବା, ତାର ପ୍ରୋସେସ୍ କାଣା ଥିବା?
ଯଦି ଗୋଟେ ହଁ, ପେପର ୱାର୍କ।
ପେପର ୱାର୍କ ଯେନ୍ଟା।
ଯଦି ଯିଏ କଷ୍ଟମର ଗାଡ଼ି ନେବେ, ତାହେଲେ ସେ ଆସିବେ, ଦେଖିବେ। ତ ସେ ତାଙ୍କର ଟେକ୍ନିସିଆନ୍ ହଉନ୍, ମେକାନିକ୍ ହଉନ୍, ଡ୍ରାଇଭର ଆଣିକିରି ଗାଡ଼ି ସେ ପୁରା ଫୁଲ୍ ଟେଷ୍ଟ ଚେକ୍ କରିକିରି ବି ନଉନ୍। କାରଣ ଆମର ଥିରେ ତ କିଛି ୱାରେଣ୍ଟି ଗ୍ୟାରେଣ୍ଟି ପ୍ରାୟ ନାଇଁ ଥାଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। ବାକି ଆଜ ତକ ଆପଣ ପାଷ୍ଟ ହିଷ୍ଟ୍ରି ବି ଆମର ଚେକ୍ କଲେ କମ୍ପ୍ଲେନ୍ ନାଇଁନ, because ଆମେ ତ 15 ବର୍ଷ ଇ ଗାଡ଼ି କାମ କଲୁନ, ଗାଡ଼ି ଟେଷ୍ଟ କରିକିରି ହିଁ ଆମେ ଆଣିଥିସୁଁ, ଭଲ ଗାଡ଼ି କଷ୍ଟମରକେ ଦେସୁଁ। ତାପରେ ଯଦି ଯିଏ ରିଫାଇନାନ୍ସ କରିବେ, ତାଙ୍କର ପ୍ରାଇମେରୀ ଷ୍ଟେଜରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଚେକ୍ ସବୁ ଲାଗ୍ବା। ଆମେ ରିଫାଇନାନ୍ସ କରିକି ତାଙ୍କୁ ଦେମୁ। ସେ ଆମକୁ ପ୍ରଥମେ ଡାଉନ୍ ପେମେଣ୍ଟ ଦେବେ, ଯେନ୍ତା ନୂଆ ସୋରୁମ୍ରେ ଅଛି। ସେକେଣ୍ଡ ଅବଶିଷ୍ଟ ପଇସା ତାଙ୍କୁ ଫାଇନାନ୍ସ ବାଲା ତାଙ୍କର ଆକାଉଣ୍ଟରେ ପକାଲା ପରେ ଆମେ ତାଙ୍କୁ ଗାଡ଼ି ଡେଲିଭରି ଦେସୁଁ।
ଆଜ୍ଞା, ଠିକ୍ ଅଛି। ଭଲ କଣ୍ଡିସନ ଗାଡ଼ିଟେ ଅଛି ଆର୍ଟିଗା। ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଆଜ୍ଞା, ଏଇଟା ଆର୍ଟିଗା ଅଛି, 2013 ମଡେଲ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ବ୍ୟାକ୍ କ୍ୟାମେରା ବି ଅଛେ, LCD ଲାଗିଛେ। ଗାଡ଼ି ଦେଖୁନ୍, ପର୍ସନାଲ ୟୁଜ୍ ଗାଡ଼ି, ଲଗେଜ କ୍ୟାରିୟର, ବମ୍ପର, ଇଣ୍ଟେରିୟର ବି କ୍ୟାମେରାମ୍ୟାନ୍ ଦେଖାଉଛନ୍। ବହୁତ ବଢ଼ିଆ କଣ୍ଡିସନରେ, ଡେଣ୍ଟିଂ ପେଣ୍ଟିଂ କିଛି ନାଇଁନ। ଖାଲି ଆମେ ଇଣ୍ଟେରିୟର ପଲିସ, ଆଉଟର ପଲିସ କରିକିରି ଗାଡ଼ି ଦମୁ କଷ୍ଟମରକେ। ଡିଜେଲ ଗାଡ଼ି ପର୍ସନାଲ ବି ଚଲେଇ ପାରବେ ଆଉ ଆପଣଙ୍କର ଭଡ଼ାରେ ବି ଚଲେଇ ପାରବେ। ଯେନ୍ଟା ଏବେ ହେଭି ଡିମାଣ୍ଡ ଗାଡ଼ି, ସେ ଆର୍ଟିଗା ଗାଡ଼ି 2013ର ଆଜ୍ଞା। ଏଟାର ରେଟ୍ ଅଛି 4,50,000।
ଓନ୍ଲି 4,50,000 ରେଟ୍ ରଖିଛନ୍।
ଆଜ୍ଞା।
କିଛି ସାର୍ ନେଗୋସିଏବଲ୍ କିଛି?
ନାଇଁ, ଆମର ସବୁ ପ୍ରାୟ ଫିକ୍ସ ରେଟ୍ ଆଜ୍ଞା।
ସବୁ କିଛି
ରେଟ୍ ଫିକ୍ସ ରେଟ୍। ଆପଣ ଆସିକିରି ଟେଷ୍ଟ ଡ୍ରାଇଭ୍ କରିବେ, ଦେଖିବେ। ଯଦି କିଛି ଆପଣଙ୍କୁ କାମ ଭଳିଆ ଲାଗୁଛେ, ତାହେଲେ ଆମର ଦ୍ୱାରା ଯେନ୍ଟା ପସିବୁଲ, ଆମେ ସେଟା ଆପଣଙ୍କୁ କାମ କରିକିରି ଦେମୁ।
କେନ୍ ଇୟର ଗାଡ଼ି ଅଛି ସାର୍ ଏଟା?
ଏଟା 2013ର ଆଜ୍ଞା।
କେତେ ଚାଲିଥିବା ସାର୍ କିଲୋମିଟର?
2013ର, ଏଇଟା ଚାଲିଛେ 1,26,000।
1,26,000, ଓନ୍ଲି 1,26,000 ଚାଲିଛେ ଗାଡ଼ି।
ଆଜ୍ଞା।
ଆଉ ଗାଡ଼ିର ଲୁକ୍ସ ତ ଆପଣ ଦେଖିଲେ, ଭଲ କଣ୍ଡିସନରେ ଅଛି। ଆର୍ ଗାଡ଼ି ଜେନ୍ୟୁନ୍ କଲର ପେଣ୍ଟରେ ଅଛି, ବଡି କଲର, ଅରିଜିନାଲ ବଡି ପେଣ୍ଟରେ।
ପୁରା ଗାଡ଼ି, ଟୋଟାଲ ଗାଡ଼ି ଡେଣ୍ଟ ପେଣ୍ଟ ଫ୍ରି ଅଛି।
ଡେଣ୍ଟ ପେଣ୍ଟ କିଛି ପୁରା ଫ୍ରି ଅଛି।
ପୁରା ବହୁତ ଜବରଦସ୍ତ କଣ୍ଡିସନରେ ଅଛି।
ସାର୍, ଏଥିରେ ଫାଇନାନ୍ସ ହେଇଯିବ ସାର୍?
ହଁ, ଏଥିରେ ଆପଣ 1.5-2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
ଗୋଟେ ଗାଡ଼ି ଅଛି ଆଜ୍ଞା। ସାର୍, ଡିଟେଲ୍ସ କହିବେ ସାର୍ ଗାଡ଼ିର?
ଆଜ୍ଞା, ଏଇଟା ଡିଜାୟାର ଅଛେ, VDI ଅଛେ, 2016। ସ୍ପେସିଆଲି ଇ ଗାଡ଼ି ବହୁତ ମଲ୍ଟି ୟୁଜ୍ ପର୍ପଜରେ ଆସି। ଏଇଟା ପର୍ସନାଲ ୟୁଜ୍ ବି ହେଇପାରବା, ଆପଣଙ୍କର ଟ୍ୟାକ୍ସି ୟୁଜ୍ ବି ହେଇପାରବା। ଆଉ ବରାତିରେ ବି ଗାଡ଼ି ଚାଲବା। ବରାତିରେ ବି ଗାଡ଼ି ଚାଲିଲେ ବି ଯେନ୍ ଲୋକ ବି ବହୁତ ହେଭି ଆର୍ନିଂ କରସନ୍। ଆଉ ବହୁତ କ୍ୟାମେରାମ୍ୟାନ୍ ବି ଦେଖଉଛନ୍, ଇଣ୍ଟେରିୟର, ଆଉଟର ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପ୍ରୋଫାଇଲ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା ସବୁ। ୱେଲ୍ ମେଣ୍ଟେନ୍।
ନିଟ୍ ଆଣ୍ଡ କ୍ଲିନ୍ ଅଛେ, ପୁରା ଗାଡ଼ି ଓକେ କରିକି ରଖା ହେଇଛେ। 2016ର ଗାଡ଼ି, ଇତାର ରେଟ୍ ହଉଛି ଆଜ୍ଞା 4,40,000 ଟଙ୍କା। ଡିଜାୟାର VDI 2016 ମଡେଲ ଆଜ୍ଞା।
ଆଜ୍ଞା ସାର୍, ଏଥିରେ ଫାଇନାନ୍ସ?
ଏଥିରେ ବି ଫାଇନାନ୍ସ 1.5-2 ଲକ୍ଷ ଟଙ୍କା ଟଙ୍କା ଦେଲେ ଏଇଟା ଫାଇନାନ୍ସ
2 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ଠିକ୍ ଅଛି। ନେକ୍ସଟ ଗାଡ଼ି ଅଛି ସାର୍, ଏ ଗାଡ଼ିର ଡିଟେଲ୍ସ କୁହନ୍ତୁ ସାର୍।
ଆଜ୍ଞା, ଏଇଟା କମ୍ ପଇସାରେ ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ଯେନ୍ତା ଲୋକ ଶିଖିବେ, ଶିଖିବା ଲାଗି ବହୁତ ବଢ଼ିଆ ଗାଡ଼ି ଅଛି। 2016ର ଚେଭ୍ରିଲେଟ୍ ବିଟ୍ ଡିଜେଲ ଅଛି। ଏଇଟା 25 ମାଇଲେଜ ରହିଛି। ଗାଡ଼ି ଶିଖାଶୁଖି ଲାଗି କମ୍ ପଇସାରେ ବହୁତ ବଢ଼ିଆ ଅଛି। 2016ର 1.5 ଲକ୍ଷ ଟଙ୍କା ମାତ୍ର ରେଟ୍ ଅଛି।
ଗାଡ଼ିର ଟୋଟାଲ ଫାଇନାଲ ପ୍ରାଇସ୍ 1.5 ଲକ୍ଷ ଅଛି।
1.5 ଲକ୍ଷ ଟଙ୍କା।
ଓନ୍ଲି 1.5 ଲକ୍ଷ।
1.5 ଲକ୍ଷ।
ଏଥିରେ ସାର୍ ଫାଇନାନ୍ସ ହେଇଯିବା?
ନାଇଁ, ଏଥିରେ ଫାଇନାନ୍ସ ନାଇଁ ହୁଏ, ଏଟା କ୍ୟାଶ ପେମେଣ୍ଟ।
ଯିଏ ବି ଯେନ୍ କଷ୍ଟମର ନେବେ, କ୍ୟାଶ।
ଯଦି କିଏ ଭଲ କଷ୍ଟମର ଥିବେ, ତାହେଲେ ଆମେ ଯଦି ସେଲ୍ଫ ଆମର ଆଡ଼ୁ କିଛି ଫାଇନାନ୍ସ କରିଦେଇ ପାରମା, ହେଇପାରବା। ଅଦରୱାଇଜ କିଛି ଆମର ଯେନ୍ ଫାଇନାନ୍ସ କମ୍ପାନୀ ମାନେ ଅଛନ୍, ସେମାନେ ଫାଇନାନ୍ସ ନାଇଁ କରନ୍।
ଆଜ୍ଞା, 1.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ଅଛି।
ଆଜ୍ଞା।
ଆଜ୍ଞା। ନେକ୍ସଟ ଗାଡ଼ି ଅଛି ବୋଲେରୋ ZLX, ଯେନ୍ ଗାଡ଼ିର ବହୁତ ଡିମାଣ୍ଡ ଥିସି। ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏଟା ବୋଲେରୋ ZLX ଅଛି, 2014ର ବୋଲେରୋର ଟପ୍ ମଡେଲ ଅଛି, କମର୍ସିଆଲ ନମ୍ବର ଅଛି। ଇତାର ଇନ୍ସୁରାନ୍ସ ଫିଟନେସ୍ ଫେଲ୍ ଅଛି। ଯିଏ ନେବେ ସେ ଇନ୍ସୁରାନ୍ସ କରବେ, ଆମେ ଫିଟନେସ୍ କରିଦେମୁ। ଟ୍ୟାକ୍ସ ଲାଇଫ ଟାଇମ୍ ଅଛି। ଗାଡ଼ି ବହୁତ ଆପଣ ଦେଖୁଥିବେ, ନୂଆ Tyre, AC, seat cover fit cover, ପୁରା ଫୁଲ ଗାଡ଼ି ଲୋଡେଡ୍ ଅଛି।
କଣ୍ଡିସନରେ ଅଛି, ପୁରା ନୂଆ କଣ୍ଡିସନରେ ଅଛି।
ଆମେ ଧୋଇକିରି ମନ୍ଦିରରେ ପୂଜା କରିକି ଦମୁ, ଖାଲି ଆପଣ ଚଲାବେ।
ଆଜ୍ଞା ସାର୍। ସାର୍, ଗାଡ଼ିର ପ୍ରାଇସ୍?
ଆଜ୍ଞା, ଏଟା 2014ର 4,10,000 ଟଙ୍କା ଫାଇନାଲ।
ଫାଇନାଲ ପ୍ରାଇସ୍।
ଆଜ୍ଞା ସାର୍।
ସାର୍, ଗାଡ଼ିରେ ଫାଇନାନ୍ସ ହେଇଯିବା?
ହଁ, ଫାଇନାନ୍ସ ହେଇଯିବା। ଏଥିରେ ଆପଣ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେବେ, ଫାଇନାନ୍ସ।
ଫାଇନାନ୍ସ ହେଇଯିବା। ଠିକ୍ ଅଛି। ଆପଣଙ୍କର ପାଖେ ନେକ୍ସଟ ଗୋଟେ ଗାଡ଼ି ଅଛି TUV 300, ଯେନ୍ଟା କି T8 top model ଅଛି। ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି?
ଏଟା TUV T8 top model ଅଛେ, 2017ର ଅଛେ, ଏଲୟ ହ୍ୱିଲ୍ ଅଛେ, ABS ଅଛେ। ଗାଡ଼ି ଚାଲିଛେ 77,000 କିଲୋମିଟର। ଗାଡ଼ି କମର୍ସିଆଲ ନମ୍ବର ଅଛେ। ଏଟା ଅଲରେଡି ଆମେ ପ୍ରାଇଭେଟ କରିଦେଇ ସାରିଲୁନ। HRPC number plate ଆଇଲେ ଖାଲି ପ୍ରାଇଭେଟ ନମ୍ବର ପ୍ଲେଟ୍ ଲାଗବା, ନହେଲେ ପ୍ରାଇଭେଟ ଗାଡ଼ି ଅଛେ। ଏଟା ବି ବହୁତ ବଢ଼ିଆ ୟୁଜ୍ ଲାଗି ବହୁତ ବଢ଼ିଆ ଗାଡ଼ି ଅଛେ। 2017ର ଏଟାର ରେଟ୍ ଅଛି ଆଜ୍ଞା 5,40,000।
5,40,000। ଆଜ୍ଞା, ଏଥିରେ ଫାଇନାନ୍ସ ହେଇଯିବ ସାର୍?
ହଁ, ଏଥିରେ ବି 1.5-2 ଲକ୍ଷ ଟଙ୍କା ଦେଇଦେବେ, ଏଟା ବି ଫାଇନାନ୍ସ ହେଇଯିବା ଆଜ୍ଞା।
ଆଜ୍ଞା। ଗୋଟେ କମର୍ସିଆଲ ଗାଡ଼ି ଅଛି ମହିନ୍ଦ୍ରାର ଜିତୋ। ସାର୍, ଗାଡ଼ିର ଡିଟେଲ୍ସ?
ଆଜ୍ଞା, ଏଟା ମହିନ୍ଦ୍ରା ଜିତୋ କଣ୍ଟେନର। ଆମ ପାଖରେ ପାଞ୍ଚଟା କଣ୍ଟେନର ଥିଲା, ଏବେ ଦୁଇଟା କଣ୍ଟେନର ଅଛି। ଏଟା ଯେନ୍ତା ବଜାର ବୁଜି ଲିମିଟେଡ୍ ନାଇଁ, ପାଞ୍ଚଟା ଥିଲା, ଏବେ ଦୁଇଟା ଅଛି।
ଲିମିଟେଡ୍ ଷ୍ଟକ୍ ଅଛି କହୁନ୍ ତା।
କଣ୍ଟେନର ଅଛି, ପୁରା ଡାଲା ଅଛି, ପଛଆଡ଼େ ଗେଟ୍ ଲାଗିଛେ। ଆଉ ଏଟା ଯେନ୍ତା କି ବଜାର ଯିବା ଲାଗି ଆପଣଙ୍କର ବିଜନେସ୍ ପର୍ପଜ, ବେକେରୀ ଲାଗି ଏନ୍ତା ଜାଗାରେ ବହୁତ ୟୁଜ୍ ହେସି।
ବିଜନେସ୍ ପର୍ପସରେ।
ଏଟା 2019ର ଅଛି ଆଜ୍ଞା, 2,30,000 ଟଙ୍କା।
ଆଜ୍ଞା, ଏଥିରେ ଫାଇନାନ୍ସ ହେଇଯିବା?
ହଁ, ଏଥିରେ ବି 60-70 ହଜାର ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେବେ, ଏଟା ବି ଫାଇନାନ୍ସ
ଫାଇନାନ୍ସ ହେଇଯିବା। ଆଜ୍ଞା। ନେକ୍ସଟ ଗୋଟେ ଫେର୍ ବୋଲେରୋଟେ ଅଛି। ସାର୍, ଗାଡ଼ିର ଡିଟେଲ୍ସ କାଣା?
ଆଜ୍ଞା, ଏଟା ବୋଲେରୋ SLX, 2012ର ବୋଲେରୋ SLX ଅଛେ। ପ୍ରାଇଭେଟ ନମ୍ବର ଅଛେ, ବଢ଼ିଆ, ଏଟା ଏଭରେଜ କଣ୍ଡିସନ ଅଛେ। ଯେନ୍ତା କି ଆପଣଙ୍କର କ୍ରସର ୟୁଜ୍ ହେଲା କି କଣ୍ଟ୍ରାକ୍ଟର ସାଇଟ୍ ଫାଇଟ୍ ଯିବାର ଲାଗି ଇ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛେ, ହ୍ୱାଇଟ୍ କଲର ଅଛେ। ଏଟା 2012ର 2,40,000 ଟଙ୍କା ଫାଇନାଲ ପ୍ରାଇସ୍ ଅଛେ। ଏଥିରେ ବି ଆପଣ 80,000, ଲାଖେ ଟଙ୍କା ଦେବେ, ଏଟା ବି ଫାଇନାନ୍ସ
ହେଇଯିବା। ଗାଡ଼ିର ଓଭରଲୁକ୍ ଟିକେ ଦେଖେଇଦେବେ। ବୋଲେରୋର ରଫ୍ ଆଣ୍ଡ ଟଫ୍ ୟୁଜ୍ ଗାଡ଼ି ଅଛେ। ଆଉ ଗାଡ଼ିରେ କେନେ ଡେଣ୍ଟ ଲାଗବାର, ରଷ୍ଟ ଫ୍ରି, ଡେଣ୍ଟ ଫ୍ରି ଅଛେ ଗାଡ଼ିର। ଆଜ୍ଞାଙ୍କର ପାଖେ ଯେତେଟା ଗାଡ଼ି ଅଛେ, ସବୁ ଭଲ ୱେଲ୍ କଣ୍ଡିସନରେ ମେଣ୍ଟେନ୍ କରି ରଖିଥିସନ୍। ଟାୟାରର ପ୍ରୋଫାଇଲ୍ ମାନେ ବି ଦେଖିବେ ବେଲେ ଅଲମୋଷ୍ଟ ସବୁ ମହିନ୍ଦ୍ରାର XUV 500, ଯେନ୍ଟା କି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛେ। ଆଉ ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଆଜ୍ଞା, ଏଟା XUV ଅଛେ, XUV 500 W3। ଆପଣ ଦେଖୁଥିବେ, ଗାଡ଼ି ବହୁତ ଜବରଦସ୍ତ କଣ୍ଡିସନ ଅଛେ, 2020ର ଅଛେ। ଏଟା ଚାଲିଛେ ସବୁ 33,000 କିଲୋମିଟର। କମର୍ସିଆଲ ନମ୍ବର ଥିଲା, ଆମେ ସେଟାକେ ପ୍ରାଇଭେଟ ନମ୍ବର କରିଦେଲୁନ। ପ୍ରାଇଭେଟ ଖାଲି HRPC number ଆଇଲେ ନମ୍ବର ପ୍ଲେଟ୍ ଲାଗବା। ଇଣ୍ଟେରିୟର ବି କ୍ୟାମେରାମ୍ୟାନ ଦେଖଉଛନ୍, ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ସିଟ୍ ମାନେ ଦେଖୁନ୍ କି ମ୍ୟାଟ୍ ଦେଖୁନ୍ କି
ସିଟ୍ ଦେଖୁନ୍, ମ୍ୟାଟ୍ ଦେଖୁନ୍, ଗାଡ଼ି ଡେଣ୍ଟିଂ ପେଣ୍ଟିଂ ଦେଖୁନ୍, ଟାୟାର ଦେଖୁନ୍, ଇଞ୍ଜିନ ଦେଖୁନ୍, ସସ୍ପେନସନ ଦେଖୁନ୍। ପ୍ରାୟ ଆମେ କଷ୍ଟମର କହେସୁଁ, ଆମ ଗାଡ଼ି କମ୍ପ୍ଲେନ୍ ନାଇଁ ବାହାରେ। ସେ ଲୋକ ବି ଯେତେବେଲେ କଷ୍ଟମର ଚଲେଇକିରି ବି ଦେଖସନ୍, ସେମାନେ ବି ଆମ ଗାଡ଼ି ମାନଙ୍କୁ ପ୍ରାୟ ବାଖନି ନାଇଁ ପାରନ୍।
ବାଖନି ନାଇଁ ପାରନ୍ ଆଜ୍ଞା।
ବହୁତ ବଢ଼ିଆ କଣ୍ଡିସନରେ ଅଛି, ଏଟା ବି ରିଫାଇନାନ୍ସ ହେଇଯିବା।
ଦେଖିବେ, ବହୁତ ଭଲ ଅଛି। ସାର୍, ପ୍ରାଇସ୍ କେତେ ବୋଇଲେ?
ଏଟା ପ୍ରାଇସ୍ ଆଜ୍ଞା 9,20,000 ଟଙ୍କା ଅଛି, 2020ର ଗାଡ଼ି।
ଆଜ୍ଞା, କେତେ କିଲୋମିଟର ଚାଲିଛି ସାର୍?
ଏଟା ସବୁ ଚାଲିଛେ 36,000 କିଲୋମିଟର ଚାଲିଛେ।
36,000 ଚାଲିଛି।
ଆଜ୍ଞା ସାର୍।
ଆଜ୍ଞା, ଗାଡ଼ିରେ ରିଫାଇନାନ୍ସ ହେଇଯିବା?
ହଁ, ଗାଡ଼ିରେ ଏଥିରେ 2ରୁ 3 ଲାଖ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବା। ବହୁତ ଲକ୍ଜରିୟସ୍ ଗାଡ଼ି ଅଛି।
2ରୁ 3 ଲାଖ ଗୋଟେ ଦେଲେ ବି କଷ୍ଟମର ଗୋଟେ ଲକ୍ଜରିୟସ୍ ଗାଡ଼ି ଏନ୍ତା XUV 500 ଭଳିଆ ଗାଡ଼ିଟେ ନେଇ
ଆଜ୍ଞା ସାର୍, ଚକା ବି ଦେଖୁନ୍, 16 ନମ୍ବର ଚକା ଲାଗିଛେ। Interior, outer, back camera, back camera ସବୁ ଲାଗିକିରି ବହୁତ ଗାଡ଼ି ବହୁତ ଜବରଦସ୍ତ କଣ୍ଡିସନରେ ଅଛି ଆଜ୍ଞା।
ଆଜ୍ଞା, ଗାଡ଼ିର ଓଭରଲୁକ୍ ଦେଖି ଅଛି ଅଲ୍ଟୋ।
ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି?
ଆଜ୍ଞା, ଅଲ୍ଟୋ VXI, ଏଇଟା ଆଡଭୋକେଟ୍ ୟୁଜ୍ ଗାଡ଼ି ଅଛେ। 2014ର ଅଛେ, ଟପ୍ ମଡେଲ ଅଛେ। ଆପଣ ଦେଖୁଥିବେ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଏଇଟା ବି ପର୍ସନାଲ ୟୁଜ୍ ଲାଗି, ଛୋଟ ଫ୍ୟାମିଲି ଲାଗି, ବର୍ଷା ଖରା ଶୀତରୁ ରକ୍ଷା ପାଇବା ଲାଗି, ପାର୍କିଂ କମ୍ ପାର୍କିଂରେ ବି ଗାଡ଼ି ଯେନ ବି ପାର୍କିଂ କରି ହେଇଯିବା, ଭିଡ଼ରେ ବି ପାର୍କିଂ କରି ହେବା। 2014ର ଅଲ୍ଟୋ ଅଛେ। VXI ଅଛେ, ଟପ୍ ମଡେଲ ଅଛେ ଅଲ୍ଟୋର। ଏଇଟା ଫାଇନାଲ ରେଟ୍ ହଉଛି ଆଜ୍ଞା 195।
195। ସାର୍, ଗାଡ଼ି କେତେ କିଲୋମିଟର ଚାଲିଛି ସାର୍?
ଏଇଟା ଚାଲିଛେ 67,000।
67,000। ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଦେଖିଦଉନ୍। ଓନ୍ଲି 67 ଚାଲିଛେ। ଆର୍ ଗାଡ଼ିର ପ୍ରାଇସ୍ ଓନ୍ଲି ରଖିଛନ୍ ଆଜ୍ଞା 1.95। ଆଚ୍ଛା, ଆଜ୍ଞାଙ୍କର ପାଖେ ଇର୍ଟିଗା। ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି ସାର୍?
ଏଇଟା ଆର୍ଟିଗା VDI ଅଛେ, 2015ର ଅଛେ, ପର୍ସନାଲ ନମ୍ବର ଅଛେ। ଗାଡ଼ି ବି ଆପଣ ଦେଖୁଛନ୍, ୱେଲ୍ କଣ୍ଡିସନରେ ଅଛେ। 2015ର ଡିଜେଲ। ଏଇଟା ବି ଆପଣ personal use, commercial use both ଚାଲି ପାରବା। 2015ର ଆଜ୍ଞା, ଏଇଟା ବି ରେଟ୍ ଅଛେ 5,40,000 ଟଙ୍କା ଆଜ୍ଞା।
5,40,000 ପ୍ରାଇସ୍ ରଖିଛନ୍।
ଆଜ୍ଞା।
ଆଜ୍ଞା ସାର୍, ଗାଡ଼ିର ଓଭରଭ୍ୟୁ ଦେଖିଦେବେ, ବହୁତ ୱେଲ୍ କଣ୍ଡିସନରେ ଅଛି। ଗାଡ଼ିର ଲୁକ୍ସ ଦେଖିଦଉନ୍।
ଆଉ ମୁଇଁ ଆମର ଅଞ୍ଚଳର ଯେନ୍ କଷ୍ଟମର ଅଛନ୍, ସେମାନଙ୍କୁ ବି କହୁଛେଁ, ବହୁତ ଲୋକ କଟକ ଭୁବନେଶ୍ୱର ଆଡ଼େ ଗାଡ଼ି ଖୋଜି ଯାଏସନ୍। ଆଉ ଆମର ଆଡ଼ୁ ସେମାନଙ୍କର ରେଟ୍ ମାନେ ବି ବହୁତ ବେଶୀ ଥିସି। ଆଉ ସେମାନଙ୍କନୁ ଆମର ରେଟ୍ ବି କମ୍ ଥିସି। ଆଉ କୋଷ୍ଟାଲ ଏରିଆରୁ ଆମର ଗାଡ଼ି ଡେଣ୍ଟ ପେଣ୍ଟ ଜଙ୍କ ଫ୍ରି ଗାଡ଼ି ଥିସି। ସେଥିଲାଗି ଆପଣଙ୍କ ମାଧ୍ୟମରେ ମୋର ସେମାନଙ୍କୁ ଅନୁରୋଧ ଯେ ସେମାନେ ପହଲା ନିଜର ପହଲା ଇନ ଗାଡ଼ି ଦେଖିଦଉନ୍। ଏଇଟା ଘରେ ଦେଖିଲା ବାଗିଟା, ନିଜ ଲୋକ ନ ଦେଖିଲା ଭଳିଆଟା ଦେଖିଦଉନ୍, ଥରେ ଭିଜିଟ୍ କରୁନ୍, ଦେଖିଦଉନ୍।
ଭଳିଆ। ନିଜେ ପହଲା visit କରୁନ୍।
ପସନ୍ଦ ନାଇଁ ହେବା, ଦେନ୍ ଆପଣ ଅଲଗା ଆଡ଼େ ଦେଖିବେ।
ଦେଖିପାରିବେ।
ଥରେ ଆସିକିରି ଦେଖୁନ୍।
ଆଜ୍ଞା ସାର୍, ଗାଡ଼ିରେ ଏଥିରେ ଫାଇନାନ୍ସ ହେଇଯିବା?
ହଁ, ଏଥିରେ ଫାଇନାନ୍ସ ହେଇଯିବା। ଏଥିରେ ବି 1.5 ଲାଖ ଟଙ୍କା ଦେବେ,
ଫାଇନାନ୍ସ ହେଇଯିବା। ଠିକ୍ ଅଛି, ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ଟାୟାର ମାନଙ୍କର ପ୍ରୋଫାଇଲ୍ ବି ଦେଖିଦଉନ୍, ବହୁତ ଭଲ କଣ୍ଡିସନରେ ଅଛି, ନେଇକି ଡାଇରେକ୍ଟ ଚଲାବେ। ଆଉ ଗାଡ଼ିର ବଡି ଓଭରଭ୍ୟୁ ଦେଖିଦଉନ୍, ବହୁତ ଭଲ କଣ୍ଡିସନରେ ଅଛି। ଆଜ୍ଞାଙ୍କର ପାଖେ ସବୁ ଗାଡ଼ି ଯେତେ ଅଛି, total dent free, rust free, କେନ୍ଦ୍ରେ ଡେଣ୍ଟ ଗୋଟେ ବି ନେଇ ପାଉନ୍। ଗୋଟେ ଗାଡ଼ି ଅଛି ସାର୍, ଗାଡ଼ିର ଡିଟେଲ୍ସ କାଣା?
ଆଜ୍ଞା, ଏଇଟା ରିଟ୍ଜ VDI ଅଛେ, ରିଟ୍ଜ VDI 2013ର। ଏଇଟା ବି ଟିକେ ହାଇଟ୍ ଗାଡ଼ି ଅଛେ। ଏଇଟା ରଫ୍ ୟୁଜ୍, ପର୍ସନାଲ ୟୁଜ୍, ନୂଆ ଡ୍ରାଇଭିଂ ଲାଗି ବି ବହୁତ ବଢ଼ିଆ ଅଛି। ତାର ଏଭରେଜ ବି 20-22 ଏଭରେଜ ରହିବା। 2013ର ଅଛେ, 2,20,000 ରେଟ୍ ଅଛି।
2,20,000 ଫିକ୍ସ ପ୍ରାଇସ୍ ଅଛି।
ଆଜ୍ଞା ସାର୍।
ସାର୍, ଏଥିରେ ଫାଇନାନ୍ସ ହେଇଯିବା ସାର୍?
ହଁ, ଏଥିରେ ବି 60-70 ହଜାର ଟଙ୍କା ଦେବେ, ଏଇଟା ବି ଫାଇନାନ୍ସ।
ଫାଇନାନ୍ସ ହେଇଯିବା। ସାର୍, ଗାଡ଼ି କେତେ କିଲୋମିଟର ଚାଲିଥିବ?
ଗାଡ଼ି ଏଇଟା ଚାଲିଥିବା ଆଜ୍ଞା 95,000।
95,000 ଚାଲିଥିବା। ହେଲେ ନୂଆ କଣ୍ଡିସନରେ ଅଛି।
ହଁ, ନୂଆ କଣ୍ଡିସନ।
ନୂଆ କଣ୍ଡିସନରେ ଅଛି। ଗାଡ଼ିର ଲୁକ୍ସ ବି ଦେଖିଦଉନ୍, ବହୁତ ଭଲ କଣ୍ଡିସନ
ଆମେ ଗାଡ଼ି ଯେନ୍ ଇନ୍ କରସୁଁ, ଆମେ ଯେତେବେଲେ ପରଚେଜ କରସୁଁ, ଆମେ ଭଲ୍ ଗାଡ଼ି, ନୂଆ କଣ୍ଡିସନରେ ୟୁଜ୍ car, pre ଓନର୍ଡ କାର ହେଲେ ବି ଆମେ ଯେନ୍ତା ଭଲ୍ କଣ୍ଡିସନରେ ଥିବା, ସେନ୍ତା ଗାଡ଼ି ହିଁ ପରଚେଜ କରସୁଁ। ଯଦି ଭଲ୍ ନାଇଁ ଥିବା, ଆମେ ଫିରି ଆଇସୁଁ ପଛକୁ। ଟିକେ ଡିଫେକ୍ଟ ବାଲା ଗାଡ଼ି ଆନିକିରି କଷ୍ଟମରକେ ଡିଫେକ୍ଟ ବାଲା ଗାଡ଼ି ଦେବାର ଆମେ କେବେ ବି ଆମର ପ୍ରୟାସ ଚେଷ୍ଟା ନାଇଁ ନା, ଆମେ ସେ ଭୁଲ କେବେ ବି ନାଇଁ କରୁ।
ଆଜ୍ଞା ସାର୍, ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦେବେ।
ଏଇଟା 2,20,000।
2,20,000। ଆଜ୍ଞାଙ୍କର ପାଖେ ନେକ୍ସଟ ଗାଡ଼ି ଅଛି ଟାଟାର ଜେଷ୍ଟ ଯେନ୍ଟା। ସାର୍, ଗାଡ଼ିର ଡିଟେଲ୍ସ?
ଆଜ୍ଞା, ଏଇଟା ଟାଟା ଜେଷ୍ଟ ଡିଜେଲ, 2016, top model. Back camera, LCD, steering control, alloy wheel, 15 number ଚକା, ଟାୟାର ମାନେ ବି ଦେଖୁଥିବେ ନୂଆ କଣ୍ଡିସନରେ ଅଛେ। 2016ର ଅଛେ ଆଜ୍ଞା। ଏଇଟା ରେଟ୍ ଡିଜେଲରେ ବି ମାଇଲେଜ 20-22 ଦେବା, ପର୍ସନାଲ ୟୁଜ୍ ବି ଚାଲିପାରବା, କମର୍ସିଆଲ ୟୁଜ୍ ବି ଚାଲିପାରବା। ଏଟାର ରେଟ୍ ଅଛି।
ଆଜ୍ଞାଙ୍କର ପାଖେ ନେକ୍ସଟ ଗୋଟେ ଗାଡ଼ି ଅଛି, ଫ୍ୟାମିଲି ସିଟର କାର ଯେନ୍ଟା। ସାର୍, ଗାଡ଼ିର ଡିଟେଲ୍ସ କାଣା?
ଏଟା ବି ଡିଜାୟାର ଅଛି ଆଜ୍ଞା। ଏଟା ବି multi use, personal use, commercial use, ବରାତି ବି ଯିବା ଲାଗି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଏଟା ଡିଜାୟାରର ଟପ୍ ମଡେଲ ଅଛେ, ZDI ଅଛେ, ଏଲୋ ହ୍ୱିଲ୍ ଅଛେ, 15 ନମ୍ବର ଚକା ଅଛେ। ଗାଡ଼ି ଡେଣ୍ଟିଂ ପେଣ୍ଟିଂ ନାଇଁନ। ଏଟା ଡିଜେଲରେ ବି 22-24 ଏଭରେଜ ଦେବା, ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଏଟା 2013ର ଅଛେ। ଏଟାର ରେଟ୍ ଅଛି ଆଜ୍ଞା 3,70,000।
3 ଲାଖ। ଡିଜାୟାର ଯେନ୍ଟା ସାର୍, ଗାଡ଼ିର ଡିଟେଲ୍ସ କାଣା?
ଏଟା ଡିଜାୟାର VXI petrol, 2017ର। ଦେଖୁନ୍, କ୍ୟାମେରାମ୍ୟାନ୍ ଦେଖାଉଛନ୍, ଗାଡ଼ି ଲୁକ୍ କେନ୍ତା ଅଛି ତ ଆପଣ ଦେଖିପାରୁଥିବେ। ଆପଣଙ୍କ ମାଧ୍ୟମରେ ମୁଇଁ ଆମର କଷ୍ଟମର ମାନଙ୍କୁ ବି ଦେଖବା ଲାଗି ଅନୁରୋଧ କରୁଛେ। 2017ର, ଇତାର ରେଟ୍ ଅଛି ଆଜ୍ଞା 4,40,000।
ଓନ୍ଲି 4,40,000 ଆଜ୍ଞା ପ୍ରାଇସ୍ ରଖିଛନ୍। ଆଉ ଡିଜାୟାର ଦେଖୁନ୍, ଭଲ ୱେଲ୍ କଣ୍ଡିସନରେ ଅଛି। ଇଣ୍ଟେରିୟରର କଥା କହୁନ୍, ଏକ୍ସଟେରିୟର କଥା କହୁନ୍, ଇଣ୍ଟେରିୟର ମ୍ୟାଟ୍ରୁ ନେଇକରି ସିଟ୍ କଭର ନୁ ନେଇକରି ଡ୍ୟାସବୋର୍ଡ ତକ ସବୁ ଇଣ୍ଟେରିୟର ନିଟ୍ ଆଣ୍ଡ କ୍ଲିନ୍ ଥିସି। ଆଉ ୱେଲ୍ ମେଣ୍ଟେନ୍ ରଖା ହେଇଛେ ଗାଡ଼ିକେ।
ଆଉଟର ଇନର ଆମ ଗାଡ଼ି ସବୁଆଡ଼େ ଚକାଚକ ଅଛି ଆଜ୍ଞା। କିଛି ପ୍ରାୟ ଟୁ ପ୍ରାୟ କଷ୍ଟମର ଯେନ୍ତା ଡାଇରେକ୍ଟ ଆମନୁ ଲୋକ ଆସନ୍, ଏବେ ହିଁ ଘିନି, ଏବେ ତୁରନ୍ତ ପଇସା ଦେସନ୍।
ପାଖେ ନେକ୍ସଟ ଗୋଟେ କମର୍ସିଆଲ ଗାଡ଼ି ଅଛି, ଡାଲା ଗାଡ଼ି ଯେନ୍ଟା।
ଏଟା ବି ଡାଲା ଗାଡ଼ି ଅଛେ ଆଜ୍ଞା। କଣ୍ଟେନର ଅଛେ, ଜିତୋ କଣ୍ଟେନର ଦେଖୁଛନ୍। ସେ ଆମେ ଯେନ୍ତା ଟିକେ ଆଗରୁ ଦେଖେଇଥିଲୁ ଲାଲ ଗାଡ଼ି, ସେ ବ୍ୟାକ୍ ସାଇଡ୍ ଯେନ୍ତା ଅଛେ, ବ୍ୟାକ୍ ସାଇଡ୍ ଏଟା ଯେନ୍ତା ବେକେରୀ ହେଲା, କିରାନା ଦୋକାନ, କପଡ଼ା ଦୋକାନ, ବଜାର ବଜାର ଯେନ୍ତା ବୁଲସନ୍, ସେଥିଲାଗି ପୁରା ଭିତରେ ସାମାନ ରଖିଦେଲେ ବି ପ୍ୟାକ୍ ହେଇକିରି ରହିଲା, ତାଲା ମାରିଦେଲେ ଡାଇରେକ୍ଟ ବକ୍ସ ହେଇକିରି ରହିଲା କଣ୍ଟେନରରେ।
କମର୍ସିଆଲ ପର୍ପଜରେ।
2018ର ଜିତୋ କମର୍ସିଆଲ ନମ୍ବର ଇତାର ବି।
ପାଖେ ନେକ୍ସଟ ଗୋଟେ ଫେର କମର୍ସିଆଲ ଗାଡ଼ି ଅଛି ସାର୍, ଏଥିରେ ଡିଟେଲ୍ସ କାଣା ଅଛି?
ଏଟା ଆଜ୍ଞା ଟାଟା ଏସି, ଟାଟା ଏସି ଯେନ୍ଟା କି କମର୍ସିଆଲରେ ହାଇ ଡିମାଣ୍ଡ ଗାଡ଼ି ଅଛେ। ନୂଆ ଗାଡ଼ି 7.5 ଲାଖ ପଡୁଛେ। ଏଟା ଆମର 2012-13ର ଓଡି ନମ୍ବର ଅଛେ। ଗାଡ଼ି ଏଭରେଜ କଣ୍ଡିସନରେ ଅଛେ, ଦେଖୁଥିବେ, କ୍ୟାମେରାମ୍ୟାନ ଦେଖଉଥିବେ। ଏଟା ଆଜ୍ଞା ଏଟାର ମାତ୍ର ରେଟ୍ ହେଲା 1,55,000 ଟଙ୍କା।
ସାର୍, ଡାଲା ଡୁଲି ସବୁ ଟିପ୍ ଟପ୍ ହେଇକି ଅଛି।
ଆଉ ଡାଲା ଡାଲି ଏଭରେଜ ବି ଅଛେ।
ଏଭରେଜ ଅଛି।
2012-13ର ଗାଡ଼ି ଅଛେ। ଏଟା ବି 50, 55, 60,000 ଟଙ୍କା ଦେଲେ ରିଫାଇନାନ୍ସ ହେଇଯିବା। ପୁରା ଯଦି କ୍ୟାସ୍ରେ ଯଦି କିଏ ଘିନି ନେବେ, 1,55,000 ଟଙ୍କା ଏଟାର ରେଟ୍ ଅଛି ଆଜ୍ଞା।
ଗାଡ଼ି ହେଇଗଲା, ହେଇଯିବ। ମାତ୍ର 50,000 ଟଙ୍କା ଦେଲେ ବି ଜଣେ ଯଦି ବିଜନେସ୍ ପର୍ପସ୍ରେ ନେବାକେ ଚାହିଁବେ, ଫାଇନାନ୍ସ ହେଇଯିବ।
ବେଶ, ନୂଆ ଗାଡ଼ି ସାଢ଼େ ସାତ।
ନୂଆ ଗାଡ଼ି। ଗାଡ଼ିର ଡିଟେଲ୍ସ?
ଏଟା ଆଜ୍ଞା 2018ର ଟାଟା ଏସି ଇଏକ୍ସ। ଏଟା ପୁରା ଫୁଲ କଣ୍ଡିସନ ଅଛି, ଖାଲି ଟାୟାର ଦୁଇଟା ଗାଡ଼ିରେ ଲାଗବା। ଇନ୍ସୁରାନ୍ସ ଫିଟନେସ୍ ସରିଛେ, ଯିଏ ନେବେ ସେ ଇନ୍ସୁରାନ୍ସ କରିବେ, ଆମେ ଫିଟନେସ୍ କର୍ମା। 2018ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବା। ଏଟାର ପୁରା ଫୁଲ୍ ଆଣ୍ଡ ଫାଇନାଲ ଆଜ୍ଞା। ଏଇଟା ହଉଛେ ମହିନ୍ଦ୍ରା ଏମ୍ପୋରିଓ 2016ର ପିକଅପ୍ ଏ, ଯେନ୍ତା ଡିଜେ ୟୁଜ୍ ଲାଗି ହେଲା, ବଜାର ୟୁଜ୍ ଲାଗି ହେଲା, ପୁରା ଫୁଲ୍ କମର୍ସିଆଲ ୟୁଜ୍ ଲାଗି ଇ ଗାଡ଼ି ଅଛି।
ପାଖେ ନେକ୍ସଟ ଗାଡ଼ି ଅଛି ବୋଲେରୋ ZLX, ଯେନ୍ଟା ବହୁତ ଭଲ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଥିବେ। ସାର୍, ଗାଡ଼ିର ଡିଟେଲ୍ସ କାଣା ଅଛି?
ଏଟା ଆଜ୍ଞା ମହିନ୍ଦ୍ରା ବୋଲେରୋ ZLX। କ୍ୟାମେରାମ୍ୟାନ ଦେଖାଉଥିବେ, ପୁରା ଗାଡ଼ି କମ୍ପ୍ଲିଟ ନୂଆ କଣ୍ଡିସନରେ ଅଛେ। ଚାରି ଟାୟାର ନୂଆ।
ନୂଆ ଅଛି ଆଜ୍ଞା।
ପୁରା କଲର ବି ନୋ ଡେଣ୍ଟ ପେଣ୍ଟ। ଇଣ୍ଟେରିୟର ଆଉଟର ଭିତରେ ସିଟ୍ କଭର ଲାଗବା, ନୂଆ ସିଟ୍ କଭର ଲଗେଇକି ଦମୁ। ଏସି ବି ଅପଡେଟ୍। ଗାଡ଼ି କମର୍ସିଆଲ ନମ୍ବର ଅଛେ। ଆପଣ ଯଦି କମର୍ସିଆଲ ନମ୍ବରରେ ନେବେ ଠିକ୍ ଅଛେ, ଅଦରୱାଇଜ ଯଦି ପ୍ରାଇଭେଟ ନମ୍ବର କହିବେ, ଆମେ ପ୍ରାଇଭେଟ ନମ୍ବର ସେ ଖର୍ଚ୍ଚ ଆମର, ଆମେ ଆପଣଙ୍କୁ ପ୍ରାଇଭେଟ କରିକି ଦମୁ।
ଚେଞ୍ଜ କରିଦେବେ।
ବହୁତ ମାନେ ପୁରା ଲଗଭଗ ନୂଆ କଣ୍ଡିସନରେ ମହିନ୍ଦ୍ରା ବୋଲେରୋ ZLX 2016ର। ଇତାର ରେଟ୍ ହଉଛେ 4,70,000 ଟଙ୍କା।
ଆଜ୍ଞା, 4,70,000। ସାର୍, ଗାଡ଼ିରେ ଫାଇନାନ୍ସ ହେଇଯିବା?
ହଁ, ଏଥିରେ ବି 1.5 ଲାଖ ଟଙ୍କା ଖଣ୍ଡେ ଦେବେ ଆପଣ, ଫାଇନାନ୍ସ ହେଇଯିବା। କ୍ୟାମେରାମ୍ୟାନ ଦେଖାଉଛନ୍ ପୁରା ଆଗ ପଛ, ଇଣ୍ଟେରିୟର ଆଉଟର, ବାହାର ଭିତର, denting painting, gear box, engine, tyre ସବ, ଏସି, ଲାଇଟ୍ ସିଷ୍ଟମ, ମାନେ ଗାଡ଼ି ପୁରା ଲଗଭଗ।
ଗାଡ଼ିର overview ଦେଖିଦଉନ୍।
ଆପଣଙ୍କୁ ଏଇ ଗାଡ଼ିରେ ବଇଲେ କେ ଜାନ ଆପଣ ଠକୁଛେ ବୋଲୁଥିବେ, ନିଜେ ଯଦି ପ୍ରାକ୍ଟିକାଲ ଆଇକିରି ଦେଖିବେ। ଆମର ପ୍ରାୟ ଗାଡ଼ି ଆପଣ ଯଦି ବଇବେ ବେଲେ ନୂଆ ଗାଡ଼ି ଆଉ ଆମ ଗାଡ଼ି ଭିତରେ ଆପଣଙ୍କୁ ଭିତରେ ବସିଦେଲେ ନୂଆ ଗାଡ଼ି କି ପୁରୁଣା ଗାଡ଼ିରେ ବଇଛୁ ଯେ ଆପଣ ଜାଣି ନାଇଁ ପାରନ୍।
କନଫ୍ୟୁଜ ହେଇଯିବେ।
ଆମ ଗାଡ଼ି ମାନେ ଆମେ ହେନ୍ତା ମେଣ୍ଟେନ୍ କରିକିରି ଦେସୁଁ।
ସବୁ ଗାଡ଼ି ବିଷୟରେ ଡିଟେଲ୍ସରେ ରିଭ୍ୟୁ କନା ଆଉ ସବୁ ଗାଡ଼ିର ପ୍ରାଇସ୍ ଆଜ୍ଞା, ମଡେଲ ଯେନ୍ଟା ସବୁ ଡିଟେଲ୍ସରେ କହିଲେ। ସାର୍, ଆଉ ଥରେ ଆମର କଷ୍ଟମର ମାନଙ୍କୁ ଲୋକେସନ୍ କହିଦେବେ ଯେନ୍ଟାକି
ଆଜ୍ଞା, ଆମେ ଟିଟିଲାଗଡ଼ ହାଟପଦାପଡ଼ା ଓଭରବ୍ରିଜ ତଲେ ଅଛୁ, ମା ଘଣ୍ଟାଶୁନି ମନ୍ଦିର ପାଖେ। ଯଦି ଆପଣଙ୍କୁ କିଏ କନଫ୍ୟୁଜନ ହେଲା, ତାହେଲେ ଇଏ ହାଟପଦାପଡ଼ା ଆସିକିରି ବି ଆପଣ ସେ ପୁରୁଣା ଗାଡ଼ି ବିକସନ୍ ବୁଧିଆ ଆଚାର୍ଯ୍ୟ ନିକେ ଯିମୁ ବୋଇଲେ ବି ଆପଣଙ୍କୁ କହିଦେବେ। ଯଦି ଆମେ କେତେବେଳେ ବହୁତ କଲ୍ଟେ ବି କଲ୍ ଆଇସି, ରିସିଭ୍ କରବାର ବି ସମ୍ଭବ ନାଇଁ ହୁଏ। ଯଦି ନାଇଁ କଲେ ବି ଡେସ୍କ୍ରିପସନରେ ଦିଆ ହେଇଛେ ଫୋନ୍ ନମ୍ବର। ମୁଇଁ ବି ଏଗେନ୍ କହିଦେଉଛେ, ମୋର ଫୋନ୍ ନମ୍ବର 94371 46386ରେ। ହ୍ୱାଟ୍ସଆପ୍ରେ ବି ଯେନ୍ ଗାଡ଼ି ଆପଣଙ୍କୁ ଦରକାର ସେଟା ସ୍କ୍ରିନସଟ୍ ମାରିକିରି କହିଲେ ଦେଇଦେଲେ ମୋତେ ହ୍ୱାଟ୍ସଆପ୍ରେ, ଆପଣ ଯାହା ବି କନଫ୍ୟୁଜନ୍ ହେଉଥିବେ ମୋତେ ପଚରାଲେ ମୁଇଁ ଡିଟେଲ୍ସ ଦେଇଦେମି ଆଜ୍ଞା।
ଆପଣମାନେ କଣ୍ଟାକ୍ଟ କରିବେ, ଆଜ୍ଞାଙ୍କର ନମ୍ବର ଡିସ୍କ୍ରିପ୍ସନରେ ମିଳିଯିବା ଆଉ ସ୍କ୍ରିନ୍ରେ ବି ଫ୍ଲାସ୍ ହେଇଯିବା। ଆଜ୍ଞାଙ୍କ କଣ୍ଟାକ୍ଟ କରିବେ, ସୋରୁମ୍କେ ଭିଜିଟ୍ କରିବେ ଆଉ ଯେନ୍ସି ଗାଡ଼ି ଆପଣକେ ପସନ୍ଦ ଲାଗ୍ବା ସ୍କ୍ରିନସଟ୍ ମାରବେ ଆଉ ଆଜ୍ଞାକେ ପଠେଇଦେବେ। ଅଲ୍ ଡିଟେଲ୍ସ ଆଜ୍ଞା ନିଜର ଆଡ଼ୁ ସେଣ୍ଡ କରିଦେବେ, ପ୍ରୋଭାଇଡ଼ କରିଦେବେ। ଆର୍ ୱାନ୍ସ ଆସୁନ୍, ସୋରୁମ୍କେ ଆସୁନ୍, ଭିଜିଟ୍ କରୁନ୍, ଟେଷ୍ଟ ଡ୍ରାଇଭ୍ ନଉନ୍, ନିଜର କ୍ଲିୟରିଟିରେ ଦେଖୁନ୍, ବହୁତ ଭଲ ରେଟ୍ ମିଳିବା।
ସାଙ୍ଗରେ ଏକ୍ସପର୍ଟ ଟେକ୍ନିସିଆନ ମିସ୍ତ୍ରୀ ଧରିକିରି ବି ଆସୁନ୍।
ଆସୁନ୍, ଆଜ୍ଞା।
ଗାଡ଼ି ଚେକ୍ ଚାକ୍ କରିକିରି ନଉନ୍। ଆଉ ଆମର use car sale purchase exchange ହେସି, ଆହୁରି ରିଫାଇନାନ୍ସ ବି ହେସି, ଇନ୍ସୁରାନ୍ସ ବି ହେସି। ଇ ରିଲେଟେଡ୍ ବି ଯଦି ଆମର କେନ୍ କଷ୍ଟମର କେ କିଛି ଦରକାର ଥିବା, ତାହେଲେ ଆପଣ ଆମକୁ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସେବା ପହଞ୍ଚେଇଦେବୁ।